କ୍ରିକେଟ ରୁଲ୍ସକୁ ନେଇ ଧୋନିଙ୍କୁ ଏମିତି କହିଦେଲେ ପତ୍ନୀ ସାକ୍ଷୀ, ତୁମେ କିଛି ଜାଣିନ। କ୍ୟାପଟେନ କୁଲଙ୍କୁ ଏମିତି କାହିଁକି କହିଲେ ସାକ୍ଷୀ? କ୍ରିକେଟର ନିୟମକୁ ନେଇ ଭୁଲ କହିଦେଇଥିଲେ କି ଧୋନି? କିଏ କହିଥିଲା ଠିକ୍, ଧୋନି ନା ସାକ୍ଷୀ? କ୍ରିକେଟର କିଙ୍ଗ ମହେନ୍ଦ୍ର ସିଂ ଧୋନି, ସେ ପଡ଼ିଆ ଭିତରେ ହେଉ ଅବା ବାହାରେ, ସବୁଠି ଥାଲାଙ୍କୁ ନେଇ ଚର୍ଚ୍ଚା। ସେଥିପାଇଁ ତ ସେ କ୍ୟାପଟେନ କୁଲ। ଯେତେ ଚର୍ଚ୍ଚା ହେଲେ ବି ସେ ସାଇଲେଣ୍ଟ। କିନ୍ତୁ ଏଥର ଚର୍ଚ୍ଚା ଧୋନି କୁଆଡ଼େ କ୍ରିକେଟ ନିୟମ ଜାଣିନାହାନ୍ତି ବୋଲି ପତ୍ନୀ ସାକ୍ଷୀ କହିଛନ୍ତି। ଖବର ଭିତରକୁ ଗଲେ ଆପଣ ସବୁ କଥା ଆପେ ଆପେ ଜାଣିପାରିବେ। କ୍ରିକେଟର ଷ୍ଟମ୍ପ ପଛରେ ରହି ଯେ ପ୍ରତିପକ୍ଷ ବ୍ୟାଟରଙ୍କୁ ସହଜରେ ଆଉଟ୍ କରିଦିଅନ୍ତି, ଯାହାଙ୍କ ହେଲିକପ୍ଟର ସଟ୍ ଦେଖିବାକୁ ଫ୍ୟାନ୍ମାନେ ପାଗଳ ହୁଅନ୍ତି, ଏହି କ୍ରିକେଟର ଜଣକ କ୍ରିକେଟ ନିୟମ ଜାଣିନଥିବେ, ଏକଥା ଆପଣଙ୍କର ହଜମ ହେଉନଥିବ ନିଶ୍ଚୟ। ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ଖୋଦ୍ ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ। ଘଟଣାଟି ଥିଲା ଏମିତି, ଧୋନି ସାକ୍ଷୀ ଗୋଟିଏ ଦିନ ଘରେ ବସି ୱାନ୍ଡେ ମ୍ୟାଚ୍ ଦେଖୁଥିଲେ। ସେହି ମ୍ୟାଚ୍ରେ ବୋଲର ବଲ୍ ପକେଇଲା, ଏହା ୱାଇଡ୍ ଥିଲା। ବ୍ୟାଟର ଷ୍ଟେପ୍ ଆଉଟ୍ କରି ମାରିବାକୁ ଚେଷ୍ଟା କରୁଥିବା ବେଳେ ଷ୍ଟମ୍ପିଂ ହୋଇଯାଇଥିଲେ। ଅମ୍ପାୟାର ରିଭ୍ୟୁ ନେବା ସହ ନିଷ୍ପତ୍ତି ଛାଡ଼ିଥିଲେ ଥାର୍ଡ ଅମ୍ପାୟାରଙ୍କ ଉପରେ। କିନ୍ତୁ ସାକ୍ଷୀ ସେହି ସମୟରେ କହିଥିଲେ ଆଉଟ୍ ନୁହେଁ ବୋଲି। ସେ not out କହିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଆଡ଼କୁ ଯିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ତୁରନ୍ତ ସାକ୍ଷୀ କହିଥିଲେ ୱାଇଡ୍ ବଲ୍ରେ ଷ୍ଟମ୍ପିଂ ହୋଇନଥାଏ, ଆଉ ମୁଁ କହିଥିଲି ୱାଇଡ୍ ବଲ୍ରେ ଷ୍ଟମ୍ପିଂ ହୋଇଥାଏ, ନୋ ବଲ୍ରେ ଷ୍ଟମ୍ପିଂ ହୋଇନଥାଏ। ଏହାର ଜବାବରେ ସେ ମୋତେ କହିଥିଲେ ଯେ ତୁମକୁ କିଛି ଜଣା ନାହିଁ, ତୁମେ ଅପେକ୍ଷା କର, ତୃତୀୟ ଅମ୍ପାୟାର ବ୍ୟାଟରଙ୍କୁ ଡାକିବେ। ମାତ୍ର ଶେଷରେ ଅମ୍ପାୟାର ସେହି ଖେଳାଳିଙ୍କୁ ଆଉଟ୍ ଦେଇଥିଲେ। କିନ୍ତୁ ସାକ୍ଷୀ ନିଜ ଭୁଲ ମାନିବାକୁ ରାଜି ନଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖି ପ୍ରଶଂସକ ବେଶ୍ ହସିଥିଲେ। ଧୋନି 2019ରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିଲା ବେଳେ ଏବେ ବି ଆଇପିଏଲ୍ରେ ଧୋନିଙ୍କ ଧମାକା ଦେଖିବାକୁ ମିଳୁଛି। ତେବେ 2025 ଆଇପିଏଲ୍ରେ ଧୋନି ନଜର ଆସନ୍ତୁ ବୋଲି ଆଶା ବାନ୍ଧିଛନ୍ତି ପ୍ରଶଂସକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।